ବ୍ରହ୍ମପୁର ସଦର ଥାନା ନାରାୟଣପୁର ଗାଁରେ ଶଙ୍କର ବିଷୋୟୀ ହତ୍ୟାକାଣ୍ଡ ଘଟଣାର ପୋଲିସ କରିଛି ପର୍ଦ୍ଦାଫାଶ। ଅଭିଯୁକ୍ତ ପତ୍ନୀ ଶିବାନୀ ବିଷୋୟୀ ତାଙ୍କୁ ଗିରଫ କରାଯାଇଛି। ସ୍ୱାମୀ ଶଙ୍କର ବିଷୋୟୀଙ୍କୁ ଗତ 20 ତାରିଖ ରାତିରେ ସ୍ତ୍ରୀ ଶିବାନୀ ବିଷୋୟୀ ଏକ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା। ପାରିବାରିକ କଳହରୁ ସ୍ୱାମୀକୁ ହତ୍ୟା କରିଥିଲା ସ୍ତ୍ରୀ ଶିବାନୀ। ପୋଲିସ ତଦନ୍ତ କରି ଶିବାନୀକୁ ଗିରଫ କରିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ଡ୍ରଙ୍କଡ଼ ଥିଲେ, ସେ ପିଇକି ସଦାବେଳେ ବାଡ଼ଉଥିଲେ ବୋଲି ଯେ ୱାଇଫ୍ର ଗୋଟେ ଆଲିଗେସନ୍ ଅଛି। ତାପରେ ସେଦିନ ଯେମିତି ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ସେ ଆରମ୍ଭରୁ ତାକୁ ଟେଲିଲେ, ସ୍ତ୍ରୀ ହଜବେଣ୍ଡକୁ ଟେଲିଲା ପରେ ସେ ହଜବେଣ୍ଡ ବି ଟିକେ ରିଆକ୍ଟ କଲେ। ଯେତେବେଳେ ରିଆକ୍ଟ କଲେ, ସେ ପାଖରେ ଗୋଟେ ବାଡ଼ି ଥିଲା, ତାକୁ ନେଇକି ଇଏ ଆଟାକ୍ କରିଦେଲେ। ଆଟାକ୍ କଲା ପରେ ଇଞ୍ଜୁରିସ୍ ହେଲା, ଇଞ୍ଜୁରିସ୍ରେ ଇଏ ବ୍ଲିଡ଼ିଂ ହେଇଗଲା, କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂରେ ସେ ଡେଥ୍ ହେଇଗଲା ବୋଲି ଜଣାପଡ଼ୁଛି। ସେ ଶିବାନୀ ବିଷୋୟୀ ଯେଉଁ ସ୍ତ୍ରୀ, ସେ ତାକୁ ସେ ଧରା ପଡ଼ିଛି, ସେ କାଲି କୋର୍ଟ ଫରୱାର୍ଡ଼ ମଧ୍ୟ ହେଇଛି।